ଭୁବନେଶ୍ୱରସ୍ଥିତ କ୍ରାଉନ୍ ହୋଟେଲରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୋଇଯାଇଛି। ଏଥିରେ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଆଇଏଏସ୍ ମଧୁସ୍ମିତା ସାହୁ ଏବଂ ଡେପୁଟି ସେକ୍ରେଟାରୀ ଜଳସମ୍ପଦ ବିଭାଗର ସରକାରୀ ଓଡ଼ିଶା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 10ଟି ଜିଲ୍ଲାର ବିଭିନ୍ନ ମହିଳା ମାଇକ୍ରୋ ଉଦ୍ୟୋଗୀଙ୍କୁ ଯଥା ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଆଦି ସ୍ଥାନରୁ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ନାବାର୍ଡ ଓଡ଼ିଶାର ମୁଖ୍ୟ ଜେନେରାଲ ମ୍ୟାନେଜର ଶ୍ରୀ ସି ଉଦୟ ଭାସ୍କର ସିଂ ସ୍ୱୟଂ ସହାୟତା ଗୋଷ୍ଠୀ SHGS, JLGS, MEDPS ଭଳି ଗ୍ରୁପ ଗ୍ରାମାଞ୍ଚଳ ମହିଳାମାନଙ୍କ ବିକାଶ ପାଇଁ ନାବାର୍ଡ ବିଭିନ୍ନ ସହାୟତା ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଗ୍ରୁପମାନଙ୍କୁ ଋଣର ମାତ୍ରା ଦୁଇ ଗୁଣ କରିବା ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ, ଯାହା ସେମାନଙ୍କ ଜୀବିକା କାର୍ଯ୍ୟକଳାପ ଏବଂ ସେମାନଙ୍କ ପରିବାରର ଆୟକୁ ଦ୍ୱିଗୁଣିତ କରିପାରିବ। ସେ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷରେ ନାବାର୍ଡ 3000 ମାଇକ୍ରୋ ଉଦ୍ୟୋଗୀ ବିକାଶ କରିବ ଏବଂ 15,000 ଶୌଚାଳୟ ନିର୍ମାଣ ପାଇଁ ଆର୍ଥିକ ସହାୟତା ବିସ୍ତାର କରିବ। ଶ୍ରୀମତୀ ମଧୁସ୍ମିତା ସାହୁ ମଧ୍ୟ କହିଥିଲେ ଯେ ସମାଜ ସର୍ବଦା ମହିଳାଙ୍କର ଆବଶ୍ୟକତା, ତାଙ୍କ ପ୍ରତି ଚିନ୍ତିତ ଏବଂ ସମ୍ବେଦନଶୀଳ ହେବା ଉଚିତ। ଗଞ୍ଜାମର ଆସ୍କା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ ତାଙ୍କ ଭାଷଣ ଏବଂ ଗୀତରେ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ସେ ସାଂସଦ ହେବା ପରେ SHGS ର ସଦସ୍ୟ ହେବାର ଅଭିଜ୍ଞତା ବାଣ୍ଟିଥିଲେ। ସମାଜର ସେବା କରିବା ପାଇଁ ତାଙ୍କର ଦୃଢ଼ ସଂକଳ୍ପ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ମିଳିଥିବା ସମର୍ଥନ ଉପରେ ସେ ଆଲୋକପାତ କରିଥିଲେ। ଜନତାଙ୍କ ଭାଗ୍ୟ ବଦଳାଇବାରେ ନାବାର୍ଡ ତାଙ୍କୁ ସାହାଯ୍ୟ କରିଛନ୍ତି ବୋଲି ସେ ସୂଚନା ଦେଇଥିଲେ। ଯଦିଓ ସେ କେବଳ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ, ତଥାପି ସମାଜ ପ୍ରତି ତାଙ୍କର ସେବା ପ୍ରବୃତ୍ତି ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ସଂଗ୍ରାମ କରିଥିଲେ।
ବିଶ୍ୱ ମହିଳା ଦିବସ, ମହିଳା ଦିବସ ଆଜି ତାଙ୍କର ଗୋଟିଏ ଗୌରବ ଦିନ। ଆମର ବହୁତ ଭଲ କାର୍ଯ୍ୟକ୍ରମ ମା ମାନଙ୍କ ପାଇଁ ହେଉଛି। ଆମର ନାବାର୍ଡ ଥ୍ରୁରୁ ବହୁତ ଉପକୃତ ପାଉଛନ୍ତି ସମସ୍ତେ ଏରିଆ ଅଞ୍ଚଳ ସାରା ଓଡ଼ିଶା ଭିତରେ। ଆମର ମୁଖ୍ୟମନ୍ତ୍ରୀ ବାବୁ ହେଲେ ମା ମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମର ବହୁତ ବହୁତ ଧନ୍ୟବାଦ। ଆମର ନାବାର୍ଡକୁ ହେଲେ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ ସମସ୍ତଙ୍କୁ ବିଦାୟ।
ମହିଳା ଦିବସ ବାର୍ତ୍ତା କଣ ଦେବେ ଆପଣ?
କଣ ବାର୍ତ୍ତା ଦେବେ? ମହିଳାମାନଙ୍କୁ କଣ ବାର୍ତ୍ତା ଦେବି? ଆମେ ଭଲ କାମ କରିବା, ଦଳ ମଜବୁତ କରିବା, ଆଗକୁ ଯିବା, ଅଣ୍ଟା ଭିଡ଼ିକିରି କାମ କରିବା ବୋଇଲେ ସବୁ କ୍ଷେତ୍ରରେ ମହିଳା ମା ମାନଙ୍କୁ ମୁଁ ବୁଝେଇକି କହିବି।
ଏରୁଣ୍ଡି ଭିତରେ ରହୁଥିଲେ, ଏବେ ଏରୁଣ୍ଡି ବାହାରକୁ ଦାଣ୍ଡକୁ ଆସିଲେଣି।
ଆମେ ଏରୁଣ୍ଡି ଭିତରେ ଘର କଣେ ପଡ଼ିକିରି କାଦ ପାଣିରେ ଘାଣ୍ଟି ହେଇକିରି ଘୋଟଣା ଭୁଉଁଥିଲୁ। ମୁଁ ହେଲେ ନିଜେ ଭୁଇଁଛି। ମା ମାନଙ୍କୁ ସମସ୍ତଙ୍କୁ ଏକତା କରି, ଆସ ମା ଭଉଣୀ ଏକତା ହେବା, ଆମେ ସମସ୍ତେ ଏକତା ହେଇ ଆଗକୁ ଯିବା। ଓଡ଼ିଶା ଭିତରେ ଯାହା ହେଲେ କାମ କରିପାରିବା, ଯାହା ହେଲେ ଯାହା କିଛି କ୍ଷେତ୍ରରେ ଲଢ଼ିପାରିବା। ଘର କ'ଣ ପଡ଼ିଲେ କିଛି ଉପକୃତ ପାଇବା ନାହିଁ, ଆମର ଅସୁବିଧା ହେଉଛି। ପୁରୁଷ ହାତକୁ ଆଗ ଅନେଇକିରି ଦିନ କାଟିଲେ। ଆଜି କାହାର ବାପା ମା ମଲା କି ଝିଅ ବାହାଘର ହେଲା, ପଇସାଟି ପାଉନଥିଲେ। ଏବେ ମା ମାନେ ଦଳ ହେଇ ଏକତା ହେଇ ଆମର ନାବାର୍ଡ ଥ୍ରୁରୁ ମୁଖ୍ୟମନ୍ତ୍ରୀ ବାବୁ ସମସ୍ତେ ଆମକୁ ଲୋନ୍ ବାଡ଼ି ଦେଇ କିଏ ଛେଳି ଚାଷ, ବତକ ଚାଷ କରିପାରିଲେ, ଝିଅ ବାହାଘର ଶାନ୍ତିରେ କରିପାରିଲେ, ଶାନ୍ତିରେ ପୁଅ ବାହାଘର, ଭୋଜି ଘର ସବୁ ଚଳେଇ ପାରିଲେ। ଆଗ ଯୁଗରେ ପଇସାଟି ଗଣିବାର ଆସୁନଥାଇ, ପଦାକୁ ବାହାରି ପାରୁନଥାନ୍ତି, କିଛି ଜାଣିପାରୁନଥିଲେ। ଏବେ ସବୁ ଜାଣିଲେ, ଆଗକୁ ଗଲେ ଆହୁରି ଆଗକୁ ଯିବା ପାଇଁ ମୁଁ 70 ଲକ୍ଷ ମହିଳାକୁ ଏକତା କରିକି ଆଗକୁ ନେବା ପାଇଁ ମୁଁ ଚାହୁଁଛି।
ମ୍ୟାଡ଼ାମ, ଅବିକା ମହିଳାଙ୍କ ଉପରେ ଅତ୍ୟାଚାର, ଆକ୍ରମଣ ଅଧିକ ଭାବରେ ବୃଦ୍ଧି ପାଉଛି, ତାର ମୁଖ୍ୟ କାରଣ ଆପଣଙ୍କର
ମୁଖ୍ୟମନ୍ତ୍ରୀଙ୍କ ସେଟା କଲେ ଏଣିକି ଚଳିବନି। ମହିଳାମାନଙ୍କୁ ହେଲେ ଅତ୍ୟାଚାର ଛାଡ଼ିଦେବା, ଅନ୍ୟାନ୍ୟ କରିବା, ସେଥିପାଇଁ ହେଲେ ଲଢ଼ିବା।
2 ଦିନ ତଳେ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ମିଶନ ଶକ୍ତିକୁ ଗୋଟେ ସ୍ପେଶାଲ ସେପାରେଟ ବିଭାଗ କଲେ, ମହିଳା ଶିଶୁ କଲ୍ୟାଣ ବିଭାଗରୁ ଅଲଗା କରିକିରି ମିଶନ ଶକ୍ତିକୁ ଆହୁରି ସୁଦୃଢ ଆଉ ସଶକ୍ତ କରିବା ପାଇଁ କଣ କହିବେ ତା ଉପରେ?
ସଶକ୍ତିକରଣ ବହୁତ ଦୃଢ଼ କରିବା, ଦୃଢ଼ କ୍ଷେପ କରିକି ସବୁ କ୍ଷେତ୍ରରେ ଆମେ ହେଲେ ଲଢ଼ିପାରିବା। ଆମେ ତଳକୁ ମୁଣ୍ଡ ନୁହାଇବାନି, ଆଗକୁ ଯିବା।
ମହିଳାମାନେ ମୁଖ୍ୟମନ୍ତ୍ରୀ ପଦକ୍ଷେପ
ବହୁତ ଭଲ କଥା, ବହୁତ ଭଲ କଲେ ଆମର ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ଆହୁରି ଆଗକୁ ନେଇ ଆହୁରି ସଶକ୍ତି ତାଙ୍କର ଦୃଢ଼ କରିପାରିଲେ ମା ମାନଙ୍କୁ।
है और उड़ीसा राज्य में 7 लाख तक SHG group बन गया है। लेकिन ये काम है कि हमारे SHG group को जो लोन मिल रहा है, उसको डबल करने का हम मकसद लिया है। इस साल हम वही काम पे रहेंगे। बैंकों को समझाएंगे कि ज़्यादा पैसा देने से, ज़्यादा क्रेडिट देने से ही उनका उन्नति जल्दी बन जाएगा और उनका आय बढ़ जाएगा, परिवार का आय बढ़ जाएगा और वो सुखी रहेंगे।
सर, आप दो चीजों के ऊपर फोकस किए जो अगले साल आप सैनिटेशन एंड वाटर, इन दोनों के ऊपर जो गाँव
और एक चीज़ है हमारा, एक तो सैनिटेशन बहुत जरूरी है, क्योंकि सैनिटेशन उड़ीसा में काफ़ी जरूरत है। ODF plus plus चल रहा है, ODF plus और ODF plus plus. इसमें क्या है, टॉयलेट बन गया लेकिन पानी ना रहने से उसको यूज नहीं कर पा रहे। एक महिला को सुरक्षा के लिए और अपना मॉडेस्टी के लिए ये काफ़ी ज़रूरत है। इसलिए हमने एक फिल्म भी बनाया, सैनिटेशन कैंपेन किया है इस साल और आगे बढ़ जाएगा और इसका भी एक उद्घाटन भी करेंगे, एक special programme for next year. अभी इस साल हम 5000 घरों में ये टॉयलेट का कंस्ट्रक्शन का लोन दे रहे हैं NBFC के माध्यम से।
जो SHG loan का डबल करने के लिए अभी बताया कि अभी कितना है?
अभी डबल करने के लिए अभी क्या है, 1.5 टू 1.6 तक लोन मिल रहा है एक SHG group को एवरेज। ये बहुत कम है। ये हमारा देश में देखा है तो बहुत कम है, मतलब 13-14 पोजिशन में है। इसको इमीडिएटली डबल करना है। इतना साल देख लिया हम, और कितना देखेंगे? तो डबल करने के लिए गोटरी, डायरी, हॉर्टिकल्चर, ऐसा एक्टिविटीज़ में इनको कैपेसिटी बिल्डिंग देना है, ट्रेनिंग देना है, वो हम शुरू कर दिया। इस साल 100 माइक्रो एंटरप्रेन्योरशिप डेवलपमेंट का प्रोग्राम अभी अभी सैंक्शन किया है और कोविड की वजह से काफ़ी सारा काम नहीं कर पाया। हमारे पास लाइवलीहुड डेवलपमेंट के लिए प्रोग्राम है, खासकर ये KBK reason में, वेस्टर्न उड़ीसा रीजन में हमारा एक स्पेशल योजना भी लेके आ रहे हैं हम, जहाँ पर हम माइक्रो एंटरप्राइज 3000 माइक्रो एंटरप्रेन्योर्स को बनाना है, मतलब लघु उद्यमियों को बनाना है और उनको बैंक से जुड़ाना है, NBFC का लोन भी दिलाना है, साथ साथ ब्रांडिंग, पैकिंग, मार्केटिंग। एक तेलंगाना और आंध्र प्रदेश का भी मॉडल हमने पढ़ा है, वो मॉडल में यहाँ भी लेके आने का हम कोशिश कर रहे हैं।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ